ଅନ୍ତର ଖୋଲି ଡାକୁଛି କଳି ଶୁଭୁନାହିଁ, ଅନ୍ତର ଖୋଲି ଡାକୁଛି କଳି ଶୁଭୁନାହିଁ, ଅଭାଗିନୀ କପାଳରେ ଏହା ଲିଖିଲ। ଅନ୍ତର ଖୋଲି ଡାକୁଛି କଳି ଶୁଭୁନାହିଁ, ଅଭାଗିନୀ କପାଳରେ ଏହା ଲିଖିଲ। ମୋ ଭାଗ୍ୟ ବିଧାତା କାଇଁ କେଉଁଠି ଅଜରେ ଯାଇ, ମୋ ଭାଗ୍ୟ ବିଧାତା କାଇଁ କେଉଁଠି ଅଜରେ ଯାଇ, ତୁମରି ରୂପକୁ ଝୁରି ଝୁରି ମୁହିଁ। ଦେଖା ଦିଅ ମାନେ ମତେ, ଦେଖା ଦିଅ ମାନେ ମତେ, ନ କର ହେ ତୁମେ ପାଷାଣଠୁ କରିଗଲ। ଦେବତା ହେ ଦେବତା, ପାଷାଣଠୁ କରିଗଲ ତୁମେ। ମୋ ଗୁହାରି କି ପାନ ଶୁଣିଲ, ପାଷାଣଠୁ କରିଗଲ। ଦେବତା ହେ ଦେବତା, ପାଷାଣଠୁ କରିଗଲ।
ରୂପକୁ ଝୁରି ଝୁରି ମୋହେ ଦେଖା ଦିଅ ବାରେ ମତେ, ଦେଖା ଦିଅ ବାରେ ମତେ, ନକର ହେ ନକର ହେ ହୀନ ତୁଲ୍ୟ ହୁଏ। ଜୟ Krishna Keshab Murari, ଜୟ Radha Madhav Shri Hari. ଜୟ Krishna Keshab Murari, ଜୟ ଜୟ Radha Madhav Shri Hari, ଜୟ ଜୟ Radha Madhav.
କିଏ ତୁମେ ସୁନ୍ଦରୀ କୋମଳାଙ୍ଗିନୀ ସରସ ବୟସୀ ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଆବରଣ, କାହା ପାଇଁ କରୁଛ ଏ ତପ? କାହା ଜନ୍ମ ତବ? ଏଇ ତମ ପରିଚୟ ସନ୍ଦେହ ଦୂର କର ମନୁ।
ଯୁବକ, ବୃହସ୍ପତି କୁମର ନାମ ତାଙ୍କର ଅଟେ ସୁଦକ୍ଷ। ତାଙ୍କରି ଅରସରୁ ଜନ୍ମ ମୁହିଁ, ତେଣୁ ମୋର ନାମ ବେଦମତୀ। ପିତୃ ମଧ୍ୟ ନାରୀ ମୁହିଁ, ନାରୀ ହିଁ ସାହା ଭରସା। ସ୍ୱୟଂ ନାରାୟଣକୁ ପାଇବା ଅଭିଳାଷେ କରୁଛି କଠୋର ତପସ୍ୟା। ହେ ଯୁବକ, ତୁମ ପରିଚୟ?
ମୋ ପରିଚୟ ନିଶ୍ଚୟ ଦେବି। ଦୈହିକ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ। ମୁଖ କଳ୍ପନା ତବ। ଏବେ କେଉଁ ନାରାୟଣଙ୍କୁ ଦେଖିଛ କି ନେତ୍ରେ? ମହାରାଜ ବିଧି ଦେଇଅଛି ନାରୀ ଜନ୍ମ, ଭୋଗ ବିଳାସରେ କାଳ ନ କରି ହରଣ। ସାମାନ୍ୟ ପାଗଳୀଙ୍କ ଭଳି କିମ କରୁଛ ଏ ରୀତି? ଆସ ଆସରେ ସୁନ୍ଦରୀ, ପତି ପଦ ଦେଇ କର ମାଲ୍ୟ, ଭୋଗ କର ଐଶ୍ୱର୍ଯ୍ୟ।
ଯୁବକ, ଦୟାକରି ମୋ ପୂଜା କାର୍ଯ୍ୟରେ ବାଧା ନ ଘଟାଇ ଚାଲିଯାଅ, ଚାଲିଯାଅ ତୁମ ଗନ୍ତବ୍ୟ ପଥେ।
ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ମୋର ଏହି କୋମଳାଙ୍ଗେ ଥରେ ମାତ୍ର ଆଲିଙ୍ଗନ କରି ଗଣ୍ଡଦେଶେ ଆଙ୍କି ଦେଇ ଚୁମ୍ବନରେ ଦବ।
ଚାଲିଯା, ଚାଲିଯା ନୃଶଂସ, ଏଇ କ୍ଷଣି ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ସେ ବେଦମତୀ କନ୍ୟାଠାରୁ ପାଇବୁ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତରୁ ଦର୍ଶନ ପାଇବ ଶାସ୍ତି। ସୁନ୍ଦରୀ, କାହାଠାରୁ ଶିଖିବି କୌଶଲ୍ୟକୁ ବାକ୍ୟ? ଯଦି ମୋ ବାକ୍ୟ ନ ହେବ ସ୍ୱୀକୃତ, ତୋର ଚରଣ ହସ୍ତ।
କଣ କରିଦେଲୁ ପାପିଷ୍ଠ? ମୋର ପବିତ୍ର ଅଙ୍ଗକୁ ତୁ ଅପବିତ୍ର କରିଦେଲୁ। ମୋର ନିଷ୍ପାପ କୁଲୁନ ଶରୀରକୁ ତୁ ଅପବିତ୍ର କରିଦେଲୁ ପାପିଷ୍ଠ। ଏ କଣ ହୋଇଗଲା ପ୍ରଭୁ? ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ, ହେଲେ କଣ ପାଇଲି? ମନେ ରଖ ପାପିଷ୍ଠ, ଜଗତରେ ସତ ଯଦି ହୁଏ ଆସ ଧର୍ମ ଅଧର୍ମର ଯଦି ରହିଥାଏ Mahatma, ଯଦି ସତୀ କୁଳରେ ଜନ୍ମ ହୋଇଥାଏ ବେଦବତୀ କନ୍ୟା, ତେବେ ମୋହର ଭାଗ୍ୟ କେବେ ନଯିବ ବୃଥା। ମନେ ରଖ ପାପିଷ୍ଠ, ଆଉ ଯଦି ସହଜ କୂଳେ ଜନ୍ମ ଲଭି ତୋର ସେଇ ପଞ୍ଚରୂପକ ପ୍ରାଣକୁ କରିବି ସମର୍ପଣ। ହଁ, ଏହା ମୋର ସତ୍ୟ, ସତ୍ୟ, ଥିବାର ସତ୍ୟ। ଯାଉଛି ପ୍ରଭୁ, ଏଇ ପାପ ଶରୀରକୁ ନେଇ ମୁଁ ଅଗ୍ନିକୁଣ୍ଡେ କରିବି ସମର୍ପଣ। ହଁ, ବହୁ ଆଶା ନେଇ ଆସିଥିଲି ତୁମରି ନିକଟେ, ହେଲେ କଣ ପାଇଲି? ମୋର ଏଇ ବଞ୍ଚି ରହିବାରେ ସଂସାରରେ କୌଣସି ଅଧିକାର ନାହିଁ ପ୍ରଭୁ। ହଁ ପ୍ରଭୁ, ଯାଉଛି, ଯାଉଛି, ଏ ପାପ ଶରୀରକୁ ନେଇ ଅଗ୍ନିକୁଣ୍ଡେ କରିବି ସମର୍ପଣ। ଯାଉଛି, ଯାଉଛି ପାପିଷ୍ଠ, ଯାଉଛି।
ସାମାନ୍ୟ ନାରୀ ହସ୍ତରୁ ଦଶାନନର ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଠକି ଦେଇ ଚାଲିଗଲି ନାରୀ, ଏହାର ପରିଣାମ ଦିନେ ନା ଦିନେ ଭୋଗିବାକୁ ହେବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଲୁଚି ରହିଲେ ମଧ୍ୟ ଏହି Dashanan ହସ୍ତ ରହିବ ଅଦୃଶ୍ୟ। ଏହା ମୋର ସତ୍ୟ, ସତ୍ୟ, ସୁନିଶ୍ଚିତ। ହଁ ବୋଇଲ।